ରାଜ୍ୟରେ ପୁଣି ବଢ଼ିବ ମଦ ଦର। ଚଢ଼ା ଦରରେ ବିକ୍ରି ହେବ ମଦ। ଦର ବୃଦ୍ଧିକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏନେଇ ମୋହନ ସରକାର କ'ଣ ନେବେ ନିଷ୍ପତ୍ତି? ରାଜ୍ୟରେ ପୁଣି ବଢ଼ିବାକୁ ଯାଉଛି ମଦର ଦର। ଓଡ଼ିଶାରେ ମଦର ଦର ବୃଦ୍ଧିକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ହଁ ଆଜ୍ଞା, 2024 ସରିବାକୁ ଯାଉଥିବା ବେଳେ ଆଉ କିଛି ଦିନର ଅପେକ୍ଷା, ଆଉ 2025 ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ରାଜ୍ୟରେ ନୂଆ ସରକାର ରାଜୁତି କରୁଥିବା ବେଳେ ସବୁଥିରେ ପରିବର୍ତ୍ତନ ହେବା ଦେଖିବାକୁ ମିଳିଛି। କେତେବେଳେ ଖାଦ୍ୟ ସାମଗ୍ରୀରେ ବୃଦ୍ଧି ତ ପୁଣି ଅଚାନକ ମଦ ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଇନ ମନ୍ତ୍ରୀ। ନୂଆ ବର୍ଷ ଆଗକୁ ଥିବା ବେଳେ ଅଚାନକ ସବୁ ଜିନିଷ ବୃଦ୍ଧି ଦେଖିବାକୁ ମିଳିଥାଏ। ତେବେ ଆଜି ମଦକୁ ନେଇ ଆଇନ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ରାଜ୍ୟରେ କ'ଣ ମଦର ଦର ବଢ଼ିବ କି? ଏଭଳି ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ମଦର ଦର ବୃଦ୍ଧିକୁ ନେଇ ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଲକ୍ଷେ ଟଙ୍କାର କାମ ହେଲେ 35,000 ଟଙ୍କା ଏମଏଲଏଙ୍କଠୁ ଆରମ୍ଭ କରିକି ଜେଇ ଏବଂ ଜିଆର୍ଏସ୍ ପର୍ଯ୍ୟନ୍ତ ପୁରାପୁରି ଭାବରେ ଲାଞ୍ଚର ପ୍ରକ୍ରିୟାରେ ଚାଲୁଛି।
ମଦର ଦର ବୃଦ୍ଧି ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମଦ ଦର ବୃଦ୍ଧି ନେଇ ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆସିଛି। ଏହାପରେ ସରକାର ନିଷ୍ପତ୍ତି ନେବେ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଫିକ୍ସେସନ କମିଟି ନିଷ୍ପତ୍ତି ନିଏ। ତେବେ 3 ଦିନ ତଳେ ଏହି କମିଟି ବସିଥିବା ବେଳେ ମଦ ଦର ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ଏହା ଉପରେ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଦେଖିବାକୁ ବାକି ରହିଲା ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।